ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛି। ଟପିକ୍ଟି ହେଉଛି ନୂଆ ନୋଟିଫିକେସନ୍। ନୋଟିଫିକେସନ୍ ଯେଉଁମାନେ ଆମର ଜଗତସିଂହପୁର ହୋମଗାର୍ଡ଼ର ଭାଇବା ପାଇଁ ଯେଉଁମାନେ ସବୁ ପକାଇଥିଲେ, ତାଙ୍କର ସବୁ ନୂଆ ନୋଟିଫିକେସନ୍ ଆସିଛି। ନୂଆ ନୋଟିଫିକେସନ୍ ହେଉଛି କ'ଣ ନା, ତାଙ୍କର ଭାଇବା ପାଇଁ ଗୋଟେ ମେନସନ୍ କରାହେଇଥିଲା 5ରୁ 8 ଭିତରେ ତାଙ୍କର ହେଉଛି ସିଲେକ୍ସନ୍ ଡେଟ୍ 5ରୁ 8ରେ ଭାଇବା। ଯେହେତୁ ପୂର୍ବରୁ କରାହେଇଥିଲା 28ରୁ 30, ସେଟାକୁ କ୍ୟାନସେଲ୍ ହେଲା। କ'ଣ ପାଇଁ ନା, ଯେହେତୁ ଆମର ହେଇଥିଲା forest guard, forester, excise exam ଚାଲିଥିଲା, ସେଥିପାଇଁ କ୍ୟାନସେଲ୍ ହେଲା। ତ ପୁଣି ନୂଆକିରି ନୂଆ ସେଡ୍ୟୁଲ୍ କରାହେଇଥିଲା। ନୂଆ ସେଡ୍ୟୁଲ୍ ହେଉଛି ଆମର 5ରୁ 8 କରାହେଇଥିଲା। 5ରୁ 8ରେ ଯେଉଁମାନେ ସେଡ୍ୟୁଲ୍ ତ କରାହେଇଥିଲା, କିନ୍ତୁ ମେନସନ୍ ନଥିଲା କି କିଏ କେଉଁ ପିଲା କେତେବେଳେ ଏକ୍ଜାମ୍ ସେଟିଂରେ ଆସିବେ। ଯେହେତୁ 5ରୁ 8 3 ଦିନ ରହୁଛି, ତାକୁ କେମିତି କ'ଣ, କେଉଁ ଦିନ କେମିତି ଆସିବେ ପିଲା, ତ ତାର ସବୁ ଗୋଟେ proper schedule, proper roll number, କାହାର କେତେବେଳେ ସିରିଏଲ୍ ନମ୍ବର ହିସାବରେ କିଏ ଆସିବ କ'ଣ, ତାର ସବୁ ପ୍ରପର୍ ସେଡ୍ୟୁଲ୍ ଏଇ ଭିଡ଼ିଓରେ ସବୁ ଦେଖିବା। ଦେଖ କ'ଣ କ'ଣ ହେଇଛି। ଅସ୍ଥାୟୀ ଭାବେ ଚୟନ କରାଯାଇଥିବା ପ୍ରାର୍ଥୀମାନଙ୍କ ପାଇଁ ସାକ୍ଷାତକାର ଭାଇବା କାର୍ଯ୍ୟସୂଚୀ। ଦେଖନ୍ତୁ କ'ଣ ଦେଇଛି। ଅସ୍ଥାୟୀ ଭାବରେ ଭାଇବା କାର୍ଯ୍ୟସୂଚୀ କ'ଣ ଦେଇଛି ନା, ଜଗତସିଂହପୁର ହୋମଗାର୍ଡ଼ର 407 ପ୍ରାର୍ଥୀ ମୌଖିକ ପରୀକ୍ଷା ଅଂଶଗ୍ରହଣ ଭାବେ ଯେଉଁମାନେ ଘୋଷିତ କରାଯାଇଥିଲା, ତାଙ୍କୁ ଜଗତସିଂହପୁର ଜିଲ୍ଲା ୱେବସାଇଟ୍ରେ ଦିଆହେଇଛି। ଏଇ ନୋଟିସଟା କରାହେଇଛି, ସମସ୍ତ ଥାନାରେ ବାଡ଼ା ହେଇଛି, ଡିପିଓ ଜଗତସିଂହପୁର ବାଡ଼ା ହେଇଛି ଆଉ ରିଜର୍ଭ ଅଫିସ୍ ପୂର୍ଣ୍ଣଙ୍ଗରେ ବାଡ଼ା ହେଇଛି। ତ ତାପରେ ତୁମେ ଯାହା ପାଖରେ ବି ନୋଟିସ୍ ନାହିଁ, ତାହେଲେ ଏଇ ଗୁଗଲ୍ ଡ୍ରାଇଭ୍ରେ ମଧ୍ୟ ନେଇ ଦେଖିପାରିବେ। ଦେଖନ୍ତୁ, ଏବେ ଦେଖିଦିଅ। ତାପରେ ସେକେଣ୍ଡ କ'ଣ କହିଲା? ସେକେଣ୍ଡ କହିଲା କେଉଁଠି ହେବ ଏକ୍ଜାମ୍। ଏକ୍ଜାମ୍ କୁହାଯାଇଥିଲା, ଦେଖ, ସେତେବେଳେ ମେନସନ୍ ଖାଲି ଥିଲା କି ଆମର ରିଜର୍ଭ ଅଫିସରେ ହେବ ବୋଲି। ଏବେ ମେନସନ୍ କରିଦେଲା ରିଜର୍ଭ ଅଫିସ୍ କେଉଁ ଜାଗା, କ'ଣ, କେତେଟା ବେଳେ ଆସି ପହଞ୍ଚିବେ। ଦେଖନ୍ତୁ, ରିଜର୍ଭ ଅଫିସ୍ 5ରୁ 8 ହେବ, 4 ଦିନ ହେବ ଏକ୍ଜାମ୍। କେଉଁଠି ହେବ ନା, ରିଜର୍ଭ ଅଫିସର କଲ୍ୟାଣ ମଣ୍ଡପରେ ହେବ। ଆର ଅଫିସ କଲ୍ୟାଣ ମଣ୍ଡପରେ ହେବ, ଜଗତସିଂହପୁର ଅନୁଷ୍ଠିତ ହେବ। ଯେ ଏହାର ଯେଉଁମାନେ କରାହେଇଛି, ସେମାନେ ପଞ୍ଜୀକରଣ ପାଇଁ ଆସିବେ କେତେବେଳେ ନା, ସକାଳ 9ଟା ସୁଦ୍ଧା ପୂର୍ବରୁ ଏଠି ଆସି ପହଞ୍ଚିବ। କେଉଁଠି ନା, ଆର ଅଫିସ ପୂର୍ଣ୍ଣଙ୍ଗ ଜଗତସିଂହପୁର। ଯେଉଁଠି ଆସି ତୁମମାନେ ସବୁ ଫିଜିକାଲ୍ ଦେଇଥିଲେ, ସେଇ ଜାଗାକୁ ଆସି ପହଞ୍ଚିବେ। ଆଉ ସେଠି 9ଟା ପୂର୍ବରୁ ଆସି ପହଞ୍ଚିବେ, ସେଠି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ତାଙ୍କର ଯେଉଁ ଯେଉଁ ପିଲାଙ୍କର ଦିଆହେଇଛି, ସେଇ ସେଇ ପିଲାଙ୍କର ମେନସନ୍ କରାହେଇଛି, ଦେଖିକି ସେଇ ପିଲା ତାଙ୍କର ସେଇ ଏକ୍ଜାମ୍ ଦିନ ସିଟିଂରେ ବସିପାରିବେ। ଦେଖନ୍ତୁ, କାହାର କାହାର କ'ଣ ସବୁ, କାହାର କେମିତି ଲିଷ୍ଟରେ ଆଇଛି। ଦେଖ, ସେଡ୍ୟୁଲ୍ କରିଦେଇଛି କି ତୁମେ ଦେଖ, ପିଲା ମୋତେ କେବେ ମେସେଜ୍ କରିଥିଲେ କି ଭାଇ, କମ୍ପ୍ୟୁଟର ଏକ୍ଜାମ୍ ଆଉ ସୁଇପର ଏକ୍ଜାମ୍ ସେସବୁ ଅଲଗା ଅଲଗା ହେବ କି ନା? ସେମିତି କିଛି ନାହିଁ, ଯେମିତି ଆସିଛି ଆମେ ସେମିତି କ୍ୟାଣ୍ଡିଡେଟ୍ ଯିବେ। ଦେଖ, schedule of the viva voce, schedule of viva voce personal interview home guard and Jagatsinghpur district candidate appear the viva। ଯେଉଁମାନେ ସବୁ ଆପିୟର କରିଛନ୍ତି ଭାଇବା ଆଉ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ 5/5/2026 ତାରିଖ ଦିନ, 5/5/2026 ତାରିଖ ଦିନ ଯେଉଁମାନେ ଅଛନ୍ତି, ଦେଖନ୍ତୁ ସେମାନଙ୍କର ରୋଲ୍ ନମ୍ବର ଏଇଠି ସବୁ ମୁଁ ମେନସନ୍ କରୁଛି। ଦେଖ, ଏଇଟା ଗୋଟେ ମେନସନ୍ କରୁଛି। 5/5/2026ରେ ଯେଉଁମାନଙ୍କର ଅଛି, ସେମାନେ ଆସିବେ। ଦେଖ, ଇଏ 1061, 94, 97, ଏସବୁ 1239, 1256, ଏଇସବୁ ଗୋଟେ ଲେଖା ସେଡ୍ୟୁଲ୍। ଏଇ ଯେତିକି କ୍ୟାଣ୍ଡିଡେଟ୍ ରହିଲେ, ଏ ସମସ୍ତେ କେଉଁଦିନ ଆସିବ? 5/5ରେ ଆସିବ। ତାପରେ ଥିଲା କ'ଣ ନା, 6ରେ କ୍ୟାଣ୍ଡିଡେଟ୍ ଭାଇବା ଭଏସ୍ ପର୍ସନାଲ୍ ଇଣ୍ଟରଭ୍ୟୁ କେତେ? 6/5/2026। 6/5/2026 ଯେଉଁମାନଙ୍କର ଅଛି, ତାର ବି କ୍ୟାଣ୍ଡିଡେଟ୍ ଏଇଠି ସବୁ ଦେଇଛି। ଦେଖନ୍ତୁ, ସେ ମେନସନ୍ କରିଛି। ତାପରେ ପୁଣି କ'ଣ କହିଲା? 6 ତାରିଖ ଗଲା, 7 ତାରିଖ ଦିନ, 7 ତାରିଖ ଦିନ ସେମିତି ଅଛି। 7 ତାରିଖ ଦିନ ଦେଖନ୍ତୁ, 7 ତାରିଖ ଦିନ ଯେଉଁ କ୍ୟାଣ୍ଡିଡେଟ୍ ସବୁ ଦେଇଛି, 7 ତାରିଖ ଦିନ ଯେଉଁମାନେ ସବୁ ଆସିବେ କ୍ୟାଣ୍ଡିଡେଟ୍ ଆପିୟର ତ ଭାଇବା ଭଏସ୍। ପୁଣି 8ରେ ବି ଦେଇଛି। 8ରେ ଲାଷ୍ଟ ଦିନ ଯେତିକି କ୍ୟାଣ୍ଡିଡେଟ୍ ରହିଲେ, ଆଉ ସମସ୍ତଙ୍କ ଭାଇବା ଭଏସ୍ ପାଇଁ ଇଏ ସବୁ ସିଲେକ୍ସନ୍, ଯେଉଁମାନେ ସବୁ ସିଲେକ୍ସନ୍ ଦେଲେ ତାଙ୍କର ସବୁ ରୋଲ୍ ନମ୍ବର। ବୁଝିପାରୁଛ? ଏସବୁ ଜିନିଷ ହେଇଗଲା। ତାପରେ କ'ଣ କହିଲା ଦେଖ, ମୋତେ ପିଲା ପଚାରୁଛନ୍ତି କି ଆମର ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ ହେବା ପାଇଁ ଆମର ଯେଉଁମାନଙ୍କ ଟ୍ରେଡ଼୍ ଅଛି, ଆମର ଜିଡି ଅଛି, କମ୍ପ୍ୟୁଟର ଅଛି, ଡ୍ରାଇଭର ଅଛି, ସମସ୍ତଙ୍କର ଅଲଗା ଅଲଗା ହେବ ନା ଗୋଟିଏ ଡେଟ୍ରେ ହେବ? ଦେଖନ୍ତୁ, ଯାହାର ଜିଡି ଆଉ ସୁଇପର, ସେମାନେ ସବୁ ଅଳ୍ପ ଅଳ୍ପ ଆଉ ଗୋଟେ ଗୋଟେ ପୋଷ୍ଟ ତିନି ଚାରିଟା ଲେଖା ପିଲା ଅଛନ୍ତି, ସେମାନଙ୍କ ପାଇଁ ତ ସ୍ପେଶାଲ୍ ଗୋଟେ ଗୋଟେ ଡେରେ ହେଇପାରିବନି। ତ ସେମାନେ ସେ ଗୋଟିଏ ଡେଟ୍ରେ ହେବ। ଗୋଟିଏ ଡେଟ୍ରେ ହେବ ମାନେ କ'ଣ? ଯଦି 5 ତାରିଖ ଦିନ ଯେଉଁ ସିଲେକ୍ସନ୍ ଯାହାର କରାହେଇଛି, ସେଇ ପିଲା ସେଦିନ ପହଞ୍ଚିବେ। I think 5 ତାରିଖ ଦିନ ଜିଡି ପିଲା ପ୍ରାୟ ରଖିଥିବେ। ଆଉ ଯେଉଁମାନେ ରହିଲେ, ଯେଉଁ ଆଗ ପଛ ହିଁ ରହିଲେ, ସେମାନଙ୍କୁ କ'ଣ କରିଥିବେ ନା, ଯେଉଁମାନେ ଅଳ୍ପ ପୋଷ୍ଟ ଅଳ୍ପ ପିଲା, ସେମାନେ ମିଶାଇ ଦେଇଥିବେ ଗୋଟେ ଦିନ ହେଲା। ଏମିତି ହିଁ କରାହେଇଛି। ତୁମେ ତୁମ ରୋଲ୍ ନମ୍ବର ଅନୁସାରେ ଦେଖିବ, ସେଇ ହିସାବରେ ଆସି ଏକ୍ଜାମ୍ ସେଣ୍ଟରରେ ବସି, ଏକ୍ଜାମ୍ରେ ସେଣ୍ଟରରେ ପହଞ୍ଚିବ। ଆଉ ରହିଲା କ'ଣ? ଦେଖନ୍ତୁ, ମୁଁ କହିଲି ତ କିଛି ସମୟ ପିଲାଙ୍କ ପାଇଁ ହୋଲ୍ଡ କରୁଛି, ସେମାନେ ନିଜ ନିଜ ଡେଟ୍ର ସ୍କ୍ରିନସଟ୍ ମାରିଦେବେ। ଯଦି କାହା ପାଖରେ PDF ନାହିଁ, ସ୍କ୍ରିନସଟ୍ ମାରିଦେବେ। ତ ଫାଷ୍ଟ ହେଉଛି 5 ତାରିଖ ଦିନ ପାଇଁ ମୁଁ ରଖିଛି। ଦେଖ, PDF ଚାହିଁଲେ ମାରିବ। ମୁଁ କିଛି ସମୟ ହୋଲ୍ଡ କରୁଛି। 5ରେ ସ୍କ୍ରିନସଟ୍ ମାରନ୍ତୁ। ହଁ, ପୁଣି 6 ତାରିଖ ପାଇଁ ରଖିଲି। ଦେଖନ୍ତୁ, 6 ତାରିଖ ପାଇଁ କିଛି ସମୟ ହୋଲ୍ଡ କରୁଛି। ଦେଖନ୍ତୁ, ଚାହିଁଲେ ବି ସ୍କ୍ରିନସଟ୍ ମାରିପାରିବେ। ହଁ, ଇଏ 7 ତାରିଖର, 7 ତାରିଖର ହୋଲ୍ଡ କରୁଛି, ସ୍କ୍ରିନସଟ୍ ମାର।
ହେଉଛି 8 ତାରିଖ ବା ଲାଷ୍ଟ ଦିନ। ଆର ବି ସ୍କ୍ରିନସଟ୍ର ନେଇଯାଆନ୍ତୁ। ହଁ, କିଛି ପିଲାଙ୍କ ପ୍ରଶ୍ନ ଥିଲା କି ଆମେ ଭଲ ମାର୍କ ରଖିଛୁ, ଫିଜିକାଲରେ ଭଲ ରଖିଛୁ, ଆଉ ସବୁଥିରେ ଭଲ ରଖିଛୁ, କିନ୍ତୁ ଆମେ କାହିଁ ସିଲେକ୍ସନ୍ ଆସିଲୁନି? ବହୁତ ପିଲା ମୋତେ ଏଇ ମେସେଜ୍ ବି କରିଛନ୍ତି, ନା ଆମେ ଭାଇବା ଦିନ ଯିବୁ। ଦେଖନ୍ତୁ, ଭାଇବାରେ ଯାହାର ସିଲେକ୍ସନ୍ ନାଁ ନାହିଁ, ସେମାନେ କେମିତି ଆସିବେ? ସେମାନେ ଆସିପାରିବେ ନାହିଁ। ଯେଉଁମାନେ ଚିନ୍ତା କରୁଛ କି ମୋର ଭାଇବାରେ ନାଁ ନାହିଁ କିନ୍ତୁ ମୁଁ ମାର୍କ ରଖିଛି ଯିବି, ସେମିତି ହେଇପାରିବନି। ତୁମର ଯଦି ମାର୍କ ନାହିଁ କି ମାର୍କରେ କେଉଁଠି କ'ଣ ତ୍ରୁଟି ଅଛି, ତୁମେ ସେଇଟା ଦେଖ, ତୁମେ କେଉଁଠି ପ୍ରୋବ୍ଲେମ୍ କରୁଛ ଦେଖ। କାହିଁକିନା ଯେଉଁମାନେ ଭଲ ମାର୍କ ରଖିଛନ୍ତି ସେମାନେ ପାଇଛନ୍ତି। ପିଲା କୁହନ୍ତି ଆମେ 39 ରଖିଛୁ। ତୁମେ ଦେଖ କେଉଁଠି ମାର୍କ ମିଶାଇବାରେ ଭୁଲଭାଲ କରିଛ, ସେଇଟା ଦେଖିବ। ତୁମେ ଫିଜିକାଲ ଯେଉଁ ଆମର ଯେଉଁମାନେ ସବୁ ଦେଇଛ ଫିଜିକାଲ, ସେଥିରେ ମାର୍କ କିଏ କମ୍ ବେଶୀ ପାଇଥିବ, କିଏ ସୁଇମିଂ ଦେଇନଥିବେ, ସେଥିପାଇଁ ଏକ୍ସଟ୍ରା ମାର୍କ ପାଇନଥିବେ। ପୋଷ୍ଟ ଅନୁସାରେ ସିଲେକ୍ସନ୍ କରାହେଇଛି, ଯାହାର ଯେମିତି ପୋଷ୍ଟ ସେଇ ହିସାବରେ ସିଲେକ୍ସନ୍ କରାହେଇଛି। ତୁମେ ଦେଖ, ଯାହାର ନାଁରେ ଲିଷ୍ଟରେ ନାଁ ନାହିଁ, ସେମାନେ ଭାଇବାକୁ ଆସିପାରିବେନି। ଆସିଲେ କିଛି ଲାଭ ନାହିଁ। ଯଦି ତୁମେ ଆସିବ କ'ଣ କିଛି ମୂଲ୍ୟ ହେବନି। ତ ଯେଉଁମାନଙ୍କ ନାଁ ଅଛି ସେଇମାନେ ଆସିବ, ଆଉ ଯେଉଁମାନେ ନାଁ ନାହିଁ ସେମାନେ ଆସିବ ନାହିଁ। କାହିଁକିନା ସେମାନେ ଆସିକି କିଛି ଲାଭ ହିଁ ନାହିଁ, କାହିଁକିନା ସେମାନଙ୍କ ନାଁ ହିଁ ନାହିଁ, ସେମାନେ ଆସି କ'ଣ କରିବେ ଏଠି? ଆଉ ଯାହାର ଯାହା ଡାଉଟ୍ ରହୁଛି ମୋତେ ମେସେଜ୍ କରିବେ, ମୁଁ କହିବି। ଆଉ ସବୁର ତ କ୍ଲାସ୍ ଭିଡ଼ିଓ ଗୁଡ଼ା ସବୁ ମୁଁ ପକେଇଛି ୟୁଟ୍ୟୁବରେ, ଯେଉଁମାନଙ୍କର ଭାଇବା ପାଇଁ ଯାହା ଯାହା ଡାଉଟ୍ ରହୁଛି ସବୁ ପକେଇଛି। ଆଉ ମୋତେ ଖାଲି ଜଣେ କହିଥିଲେ କି ସୁଇପର୍ ପାଇଁ କିଛି କୋଶ୍ଚିନ୍ ଆଣିବା ପାଇଁ, ସୁଇପର୍ ପାଇଁ କିଛି କୋଶ୍ଚିନ୍ ନେଇ ଆସିବି। ମୁଁ ଡ୍ରାଇଭିଂର କିଛି ସିଗ୍ନାଲ୍ ଆଣିଛି, ଡ୍ରାଇଭିଂର ସ୍ପେଶାଲ୍ କୋଶ୍ଚିନ୍ ଗୁଡ଼ା ଆଣିଛି। ଆଉ ରହିଲା ଏକ୍ସଟ୍ରା ସବୁ GD ଏ ପାଇଁ ସବୁର କୋଶ୍ଚିନ୍ ଆଣିଛି। ସବୁ କୋଶ୍ଚିନ୍ ଭଲସେ ଦେଖିଦିଅନ୍ତୁ ଆଉ କାଲି ପାଇଁ ପ୍ରିପାରେସନ୍ ହୁଅନ୍ତୁ ଆଉ କନଫିଡେନ୍ସ ରୁହନ୍ତୁ। ଆଉ ନିଜର ଡ୍ରେସ୍ ପଟା, ମାନେ ମୋ କହିବା କଥା କି ଯିବା ପୂର୍ବରୁ, ଏକ୍ଜାମ୍ ପୂର୍ବରୁ ନିଜର କେମିତି ରହିବ ଡ୍ରେସ୍ ପଟା, ଫର୍ମାଲ୍ କେମିତି ମେଣ୍ଟେନ୍ କରିବେ, ସେଇଟା ନିହାତି ଦେଖିବେ, ତାପରେ ଏକ୍ଜାମ୍କୁ ଯିବେ। ଆଉ ଯାହାର ଯାହା ଡାଉଟ୍ ରହୁଛି ମୋତେ ମେସେଜ୍ କରିପାରିବେ। ମୋ ହ୍ୱାଟ୍ସଆପ୍ ନମ୍ବର ତ ମେନସନ୍ କରୁଛି, ସେଥିରେ ମେସେଜ୍ କରିବେ, ନହେଲେ ମୋତେ ୟୁଟ୍ୟୁବରେ ବି ମେସେଜ୍ କର, କମେଣ୍ଟ ବକ୍ସରେ ମୋତେ ମେସେଜ୍ କର, ମୁଁ ରିପ୍ଲାଏ କରିବି, କିଛି ଅସୁବିଧା ନାହିଁ। ରିପ୍ଲାଏ ନ କଲେ ବି ଭିଡ଼ିଓ ମାଧ୍ୟମରେ ତୁମ ସବୁ ଯେତେବେଳେ ଡାଉଟ୍ ସବୁ କ୍ଲିୟର୍ କରିବି। ହେଲା, ରହୁଛି, ଜୟ ଜଗନ୍ନାଥ।